ଏ ଭାଇ ଡଷ୍ଟ, ଇଏ ତ ଆହୁରି ଡଷ୍ଟ ହେଇଯାଇଛି। ଏଇ ଆଗ ମଡ଼ଗାର୍ଡ଼ ଏଇଟା ବି ଭାଇ, ଏ ତ ଆହୁରି ଯାଇଛି ଭାଇ, କ'ଣ କହିବି ଆଉ ଆପଣ। ତ ଭାଇ, ଆଗରୁ ଦେଖିଥିଲେ କେତେ ଡଷ୍ଟ ଥିଲା, ଏବେ ଦେଖିଦିଅନ୍ତୁ ଭାଇ, ପୁରା କ୍ଲିନ୍ କ୍ଲିନ୍ ଭାଇ, କ୍ଲିନ୍, ସବୁ କ୍ଲିନ୍ କରିଦେଲି। ତ hey guys, welcome back to my new vlog. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଭାଇ, ସେମିତି ବଢ଼ିଆ ଥାଆନ୍ତୁ ଭାଇ। ଆଜି ସକାଳୁ ସକାଳୁ 12:30 ହେଲାଣି ମୋର, ସକାଳେ ଏଇଟା ହେଇଗଲା ତ 12:30 ମୋର ସକାଳେ। ଗାଡ଼ି ଏକା ଧୋ, କିଛି କରୁନୁ, ଇଏ କରୁନୁ, ସେ କରୁନୁ, ଖାଲି ଶୋଇଛୁ। ମୁଁ କହିଲି ହଉ ଠିକ୍ ଅଛି, ଯାଉଛି। ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ହେଲା ଗାଡ଼ି ଧୋଇବି। ଗାଡ଼ି ବହୁତ ଅପରିଷ୍କାର ହେଇକି ପଡ଼ିଛି, ମାନେ ସବୁଆଡ଼େ ବୁଲୁଛି କିନ୍ତୁ ଗାଡ଼ି ଧୋଉନି। ଧୋଇବି ଆଉ କ'ଣ କ'ଣ ହେଇଛି ତ ସେଇଟା ମୁଁ ଆପଣଙ୍କୁ କହୁଛି। ତ ଗାଡ଼ି ଭାଇ, ଆମ ଗାଡ଼ି ଯେମିତି ଅବସ୍ଥାରେ ଅଛି, ତ ଆପଣମାନେ ଦେଖିଲେ ମୁଁ ଭାବୁଛି ଆପଣଙ୍କ ଗାଡ଼ି ସେମିତି ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଗାଡ଼ି ଏମିତି ମୁଁ କାହିଁକି ରଖୁଛି? ତ ଭାଇ, ମୁଁ ଗାଡ଼ି ସବୁବେଳେ କ୍ଲିନ୍ କରେ। ତ ଗାଡ଼ି ବାହାରେ ଅଛି, ତାକୁ ଭିତରକୁ ଆଣିବା ଏଇ ଜାଗାକୁ। ତ ଏଇଟା ସାଇଡ଼୍ କରିବା, ସେଇଟା ଏଇଠିକି ଆଣିବା। ତାପରେ ତାର କ'ଣ କ'ଣ ଆଇଟମ୍ ଅଛି ସେଇଟା ବି ଆଣିବେ, ତାପରେ ଧୁଆଧୁଇ କରିବା, ମୁଁ ଦେଖାଉଛି। ତ ଭାଇ, ଗାଡ଼ି ମୁଁ ସବୁବେଳେ କ୍ଲିନ୍ କରେ। ତ ଏଇଟା ଭାଇ ବର୍ଷା ସିଜନ୍, ତ ସେଥିପାଇଁ ଗାଡ଼ି ସବୁବେଳେ ଅପରିଷ୍କାର ରହୁଛି। ମାନେ ଯେତେ ଧୋଇଲେ ବି, ମାନେ ମୁଁ ଏବେ ୱିକ୍ରେ ଧୋଇଥିଲି, ୱାନ୍ ୱିକ୍ରେ ଏବେ ଧୋଇଥିଲି, ତ ଯେତେ ଧୋଇଲେ ବି ସେତେ ବାର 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 ମଇଳା ହେଇଯାଉଛି। ତ ମୋ ଗାଡ଼ି ଏବେ ଦେଖିବେ କେମିତି ଅଛି। ଦେଇଦିଅନ୍ତୁ ଭାଇ, ଗାଡ଼ି ଦେଖାହେଉଛି କି ନାହିଁ ଜାଣିନି ଆପଣଙ୍କୁ। ଭାଇ ଡଷ୍ଟ, ଏ ଭାଇ ଡଷ୍ଟ, ଇଏ ତ ଆହୁରି ଡଷ୍ଟ ହେଇଯାଇଛି। ଏଇ ଆଗ ମଡ଼ଗାର୍ଡ଼ ଏଇଟା ବି ଭାଇ, ଏ ତ ଆହୁରି ଯାଇଛି ଭାଇ, କ'ଣ କହିବି ଆଉ ଆପଣ। ଭାଇ ଚକା ଦେଖିବେ, ଏପଟ ପାର୍ଟଟା ତ ବେଶୀ କିଛି ହେଇନି ଭାଇ। ଚକା ଓ ଭାଇ, ଟିକେ ନାକୁ ଯଦି ହାତ ମାରିଦେବି ପୁରା ଗୋରା ହେଇଯିବ। ଦେଖନ୍ତୁ, ମାନେ ଗାଡ଼ି ମୁଁ ଧୋଇଥିଲି ବର୍ଷା ପାଗକୁ ଭାଇ, ଗାଡ଼ି ପୁଣି ଇଏ ହେଇଯାଇଛି। କ'ଣ କରିବା ଭାଇ, ହେଇ ତ ଯାଇଛି। ତ ତା ଆଇଟମ୍ ହେଲା ଏଇଠି କପଡ଼ା ଅଛି ଭାଇ, ଧୋଇବା ପାଇଁ କପଡ଼ା। ତାପରେ ଗୋଟେ ସାମ୍ପୁ ଆଣିବା। ତ କପଡ଼ା ଏଇଠି ଅଛି, ସାମ୍ପୁ ଗୋଟେ ଆଣିବା। ତ ଗାଡ଼ିକୁ ଧୁଆଧୁଇ କରିବା, ପୁରା କ୍ଲିନ୍, ପୁରା ନୂଆ କରିବା ଗାଡ଼ିକୁ। ତାପରେ ଦେଖିବେ ଗାଡ଼ି ନୂଆ କେମିତି ଲାଗୁଛି। ଏବେ ମେନ୍ ଷ୍ଟାଣ୍ଡରେ ମାରିବା, ତାପରେ ସାମ୍ପୁ ଫାମ୍ପୁ ଆଣିକି ତାକୁ ପୁଣି କ୍ଲିନ୍ କରିବା। ଠିକ୍ ଅଛି, ତ ଗାଡ଼ିକୁ ମେନ୍ ଷ୍ଟାଣ୍ଡ ମାରୁଛି। ଏଇଠି ଆମର ସାମ୍ପୁ, ଆଉ ତାପରେ ଇଏ, ତାପରେ ଏଇଠି ରହିଲା ଗାଡ଼ି। ତ ଏଇଠି ଆମର ରହିଲା ଗାଡ଼ି। ତ ଏଇଟା ସାମ୍ପୁ, ତାକୁ କ୍ଲିନ୍ କରିବା। ତ ଏଇଟାକୁ ମାନେ କାଟିଦେଲି, ତ ତାକୁ ପକେଇବା ପାଣିରେ। ଫାଷ୍ଟ ଆଗ ତାକୁ ଉପର ଉପର ସଫା କରିବା, ତାପରେ ଯାଇକି ଇଏ କରିବା। ତାକୁ ଉପର ଆଗ ସଫା କରିବା। ଗାଡ଼ିକୁ ପୁରା ଚିକ୍ ଚିକ୍ କରିଦେବା, ଯେମିତି ସୋରୁମ୍ରୁ ଉଠା ହେଇଛି। ଗାଡ଼ିକୁ ଏମିତି ଚିକ୍ ଚିକ୍ କରିବି ଯେମିତି ପୁରା ସୋରୁମ୍ରୁ ଆସିଛି, ସେମିତି କରିଦେବି ଆଜି। ଏପଟେ ତ କାମ ସରିଲା, କିନ୍ତୁ ପଛପଟଟା ରହିଲା। ୱାଓ, ଆକୁ ଭାଇ ଗାଡ଼ି ଭାଇ ଯେତେ କ୍ଲିନ୍ କର ସେ ମଇଳା ହେବା କଥା ସୁନିଶ୍ଚିତ। ଗାଡ଼ିର ଶଳା ହାଲତ ବେହାଲ ହେଇଯାଇଛି। ଦେଖୁନାହାନ୍ତି ଗାଡ଼ିକି ଚକା, ମାନେ ଆଗରୁ ଦେଖିଥିଲେ କେମିତି ଥିଲା, ଏବେ ଟିକେ ଦେଖନ୍ତୁ। ଏଇଟା ତ କ୍ଲିନ୍ ହେଇଯାଇଛି, ଏଇଟା ଦେଖନ୍ତୁ ଆଗରୁ କେମିତି ଥିଲା, ଏବେ କେମିତି ହେଇଯାଇଛି। ନୂଆ, ସବୁ ଜାଗା ନୂଆ କରିବି ଏଇଟା ଏବେ ଖାଲି ଆର ଏଇଟା। ତ ଭାଇ, ଆଗରୁ ଦେଖିଥିଲେ କେତେ ଡଷ୍ଟ ଥିଲା, ଏବେ ଦେଖିଦିଅନ୍ତୁ ଭାଇ, ପୁରା କ୍ଲିନ୍ କ୍ଲିନ୍ ଭାଇ, କ୍ଲିନ୍, ସବୁ କ୍ଲିନ୍ କରିଦେଲି। ଆଉ କିଛି ନାହିଁ, ଖାଲି ଏଇ ଟିକେ ବାଲି ଲାଗିଛି, ଏଇଟା ଟିକେ ପାଣି ମରା ହେବ ଭାଇ। କ୍ଲିନ୍ କ୍ଲିନ୍ ହେଇଗଲା, ବଢ଼ିଆ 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 ବଢ଼ିଆ, ପୁରା କ୍ଲିନ୍, ପୁରା କ୍ଲିନ୍ ଭାଇ। ଗାଡ଼ି ଆମର ବାହାରେ ଅଛି, ଏଇଠି କୁହାହେଲା, ଏଇଠି ଗାଡ଼ି ଆମର ଏଇଠି ଅଛି।
ତ ତାକୁ ଚିକଣ ଚାକଣ କରିଦେଇଛି। ସିଏ ଏବେ ଚିକଣ ଚାକଣ ହେଇଗଲା। ତ ଏବେ ମୁଁ ମୋର ନିଜକୁ ଚିକଣ ଚାକଣ କରିବି, ନହେଲେ ଅସୁବିଧା ହେଇଯିବ। ତ ଧୁଆ ଧୁଇକି ଆଇଲା ପରେ ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି। ତ ଏବେ ଯିବି, ଗାଧା ପାଧା କରିବି, ତାପରେ ଘରକୁ ଆସିବି। ଗାଧୋଇବା ପୂର୍ବରୁ ଗୋଟେ ଜିନିଷ ମନେ ପଡ଼ିଲା ଯେ କଲେଜ ତ ଏତେ ଦିନ ହେଲା ଯାଇନି। ତ କଲେଜ ପ୍ୟାଣ୍ଟ ସାର୍ଟ କେମିତି ଅବସ୍ଥାରେ ପଡ଼ିଛି। ମୁଁ ଗଲି ଜଷ୍ଟ କଲେଜ ପ୍ୟାଣ୍ଟ ସାର୍ଟ ଦେଖିବାକୁ, ଭାଇ ଅବସ୍ଥା ଏମିତି ହେଇକି ପଡ଼ିଛି କଲେଜର। ତ ତାକୁ ଏଇଟା ସଫାସଫି କରିବା, ମୋର ଲେଟ୍ ହେଇଯିବ ଭାଇ ସଫାସଫି କରିବାରେ। ତ ପୁଣି ଗାଧେଇବି, ସଫାସଫି କରିବି, ଭାଇ ବହୁତ ଇଏ ହେଇଯିବ। ତ ଗାଡ଼ିଆ ସେଥିପାଇଁ ଆଗ ଧୋଇଦେଲି। ତାପରେ ଏବେ ସଫାସଫି କରିବା, ଗାଧେଇବା। ତ ଭାଇ, ଆପଣମାନେ ଏମିତି ଯଦି ମୋ ବ୍ଲଗ୍କୁ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଠିକ୍ ଅଛି, ବେଶୀ କରିବାକୁ ନାହିଁ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଭାଇ, 12ଟା ସୁଦ୍ଧା ସବୁ ପୋଷ୍ଟ ଡେଲି, 12ଟା ନହେଲେ 11:30, 12:30 ଭିତରେ ଡେଲି ପୋଷ୍ଟ ହେଉଛି। ଡେଲି ନୁହଁ, ମାନେ କେତେବେଳେ ଡେଲି ହେଇଯାଉଛି, ମାନେ 3-4 ଦିନ ଲଗାତାର, କେତେବେଳେ ଗୋଟେ 2 ଦିନ ଛାଡ଼ିକି ହେଉଛି। ଠିକ୍ ଅଛି, ତ ହେଉଛି ମିନିମମ୍ ୱାନ୍ ମନ୍ଥକୁ ମୋର 15ଟା 20ଟା ଡେଲି ପଡ଼ୁଛି ବ୍ଲଗ୍। ଠିକ୍ ଅଛି, ତ ଆପଣ ଦେଖିବେ। ଠିକ୍ ଅଛି, ଏବେ ତ ବିଗନର୍ ଅଛି, ଯେତେବେଳେ ପ୍ରୋ ହେଇଯିବି କି ଅଲ୍ଟ୍ରା ପ୍ରୋ ହେଇନି ଭାଇ, ପ୍ରୋ ଟିକେ ହେବି, ତ ସେତେବେଳେ ଆପଣ ଦେଖିବେ। ଆଉ ଏବେ ଯାଉଛି ଏହା ସଫା କରିବି, ଗାଧେଇକି ଆସିବି। ତ ଗାଇସ୍, ତ ଏବେ ଗାଧା ପାଧା କରିକି, ପ୍ୟାଣ୍ଟ ସାର୍ଟ ସଫାସଫି କରିକି ଫାଇନାଲି ମୁଁ ଆସିଛି ଏଠି। ଏବେ ମୁଁ ଖାଇବାକୁ ବସିଛି। ତ ଖାଇବାର ବସିଛି, କ'ଣ କ'ଣ ଖାଉଛି ଦେଖିବେ, ଗୋଟେ ମିନିଟ୍। ଫାଷ୍ଟ ରହିଲା ଭାତ, ମିକ୍ସଚର୍ ନହେଲେ ମୁଁ ଖାଇପାରିବିନି ଭାଇ, ମିକ୍ସଚର୍ ଟିକେ, ତାପରେ ଡାଲି, ଭାତ, ସରି, ଭାତ, ଡାଲି, ମିକ୍ସଚର୍। ଆଉ ଭାଇ, ଆଉ କିଛିଟା ରହିଯାଇଥିଲା ବରା ପକୋଡ଼ି, ତ ବରା ପକୋଡ଼ି ମୁଁ ଖାଉଥିଲି। ତ ଜଷ୍ଟ ଦେଖନ୍ତୁ, ଅଧା ଖାଇଛି, ତ ବ୍ଲଗ୍ କଥା ମନେ ପଡ଼ିଲା, ତ ମୁଁ ସେଥିପାଇଁ ପଳେଇ ଆଇଲି ବ୍ଲଗ୍ କରିବା ପାଇଁ। ତ ଏତିକି ଜିନିଷ ମୋର, ତ ଖାଇସାରେ କଥା ହେଉଛି। ତ ଭାଇ, ତ ଏତିକି ସବୁ ଖାଇବା ଖାଇବି, ପୁଣି ତାପରେ ଆରାଉଣ୍ଡ 3ଟା 3:30 ହେଇଯିବ, ତ କୋଚିଂ ଯିବି, ବାହାରିବି। ତାପରେ ଏଇଠି ହିଁ ବ୍ଲଗ୍ ଏଣ୍ଡ କରିଦେଉଛି। ଏଇଠି ମାନେ ଦିନ ଆଗର ବ୍ଲଗ୍ ଏତିକି ଥିଲା, ଆଉ ଏଇଠି ରଖୁଛି ଭାଇ। ଆପଣମାନଙ୍କୁ ଦିଲ ସେ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ଆଉ ଆପଣ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଠିକ୍ ଅଛି,